ନିମାପଡ଼ାରେ ବିଜେଡ଼ି ପକ୍ଷରୁ ବିଶ୍ଵ ମହିଳା ଦିବସ ପାଳିତ। ନିମାପଡ଼ା ସ୍ଥିତ ଟାଉନହଲ ପରିସରରେ ଆଜି ବିଜୁ ଜନତା ଦଳ ପକ୍ଷରୁ ବିଶ୍ଵ ମହିଳା ଦିବସ ପାଳିତ ହୋଇଯାଇଛି। ପୁରୀ ଜିଲ୍ଲା ମହିଳା ସଭାନେତ୍ରୀ କସ୍ତୁରୀ ବାଳା ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ସମାବେଶରେ ନିମାପଡ଼ା ଦଳ ଦାୟିତ୍ୱରେ ଥିବା ନେତା ସୁବ୍ରତ ଛାଟୋଇ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ନାୟକ, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ରନାଥ ମଲ୍ଲିକ, ବ୍ଲକ ସଭାପତି ଭାଗ୍ୟଧର ଖଟୋଇ, ଏନ୍ଏସି ସଭାପତି ଧନୁର୍ଦ୍ଧର ଦାସ, ଗୋପ ବ୍ଲକ ସଭାପତି ମହେଶ୍ୱର ସ୍ୱାଇଁ, ଗୋପ ବ୍ଲକ ଅଧ୍ୟକ୍ଷ ଝୁନୁଲତା ମଲ୍ଲିକ, ପିପିଲି ଏନ୍ଏସି ଉପାଧ୍ୟକ୍ଷ ଭାଗ୍ୟବତୀ ମହାରଣା, ଜ୍ୟୋତ୍ସ୍ନାରାଣୀ ନାୟକ, ମିଲି ସିଂ, ସରିତା ମହାପାତ୍ର, ଭବାନୀ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଜୁ ବାବୁ କହିଥିଲେ, ଗାଁକୁ କାମ, ମାକୁ ସମ୍ମାନ। ଆଜି ବି ତାହା ବାସ୍ତବରେ ପରିଣତ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ରାଜନୀତିରେ 30% ରିଜର୍ଭ କରିଥିଲେ। ମାତ୍ର ତାଙ୍କର ସୁପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ 50% ରିଜର୍ଭ। ଆଜି ବି ନାରୀମାନେ କୌଣସି ଗୁଣରେ କମ୍ ନୁହନ୍ତି। ଆଜି ବି ନାରୀମାନେ ନିଜେ ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଏ ରଙ୍ଗବୋଳା ସରକାରଙ୍କୁ ତୁରନ୍ତ ହଟାଇ ପୁନର୍ବାର ନବୀନ ବାବୁଙ୍କୁ ରାଜ୍ୟରେ କ୍ଷମତାକୁ ଆଣିବାକୁ ମାମାନେ ଶପଥ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଯୁବନେତା ବିଜୟ ପଟ୍ଟନାୟକ ପରିଚାଳନା କରିଥିଲେ। ଆଜିର ଏହି ବିଶ୍ୱ ମହିଳା ଦିବସ ସମାବେଶରେ ହଜାର ହଜାର ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ବିଜୁ ଜନତା ଦଳ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ତରଫରୁ ଖୁବ ଧୁମଧାମରେ ପାଳିତ କରାଗଲା। ବହୁ ସଂଖ୍ୟାରେ ଆଜି ମା ମାନେ ଆସି ଉପସ୍ଥିତ ହେଲେ। ଆମର ନିମାପଡ଼ା ଯୋଉ ଜୟଗୁରୁ ଆଶ୍ରମ ଛକ ଠାରୁ ଆମର ଗୋଟେ ବିଶାଳ ଶୋଭାଯାତ୍ରାରେ ଆମେ ଆସି ପହଞ୍ଚିଲୁ। ରାସ୍ତାରେ ଆମର ମହାପୁରୁଷ ମାନଙ୍କୁ ପୁଷ୍ପମାଲ୍ୟ ଦେଇକି ଆମର ଆଜି କାର୍ଯ୍ୟକ୍ରମ ହେଲା। ମୁଖ୍ୟ ବାର୍ତ୍ତା ଥିଲା ଯୋଉଟା ମା ମାନଙ୍କ ପାଇଁ ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ପଞ୍ଚାୟତରାଜ ବ୍ୟବସ୍ଥାରେ 33% ସଂରକ୍ଷଣ ଦେଇଥିଲେ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ପୁଣି ତାକୁ 50% ବଢେଇଥିଲେ। ଯାହାର ଫଳସ୍ୱରୂପ ଆଜି ମଞ୍ଚରେ ଦେଖିଥିବେ ବହୁ ସଂଖ୍ୟାରେ ମା ମାନେ ଜିଲ୍ଲା ପରିଷଦ ଚେୟାରମ୍ୟାନ, ସରପଞ୍ଚ, ବହୁତ ସମିତି ସଭ୍ୟ, ଏମିତି ସବୁ ସେମାନେ ପଦପଦବୀରେ ବସିଛନ୍ତି। ଆଗାମୀ ଦିନରେ ମା ମାନଙ୍କୁ ଆହୁରି କେମିତି ସଶକ୍ତ କରି ଆଗକୁ ନବା, ଆମେ ସେ ବିଷୟରେ ଆଜି ଆଲୋକପାତ କରିଥିଲୁ। ଏ ଯୋଉ ସରକାର ଲାଷ୍ଟ 2 ବର୍ଷ ହେଲାଣି ଶାସନ ଗାଦିରେ ବସିଛନ୍ତି, ମା ମାନଙ୍କୁ ଗୋଟେ ଭ୍ରମିତ କରିକିରି କହିଥିଲେ ଯେ ଆମେ 2 ବର୍ଷରେ 50,000 ଟଙ୍କା ସୁଭଦ୍ରା ଯୋଜନା ମାଧ୍ୟମରେ ଦବୁ, ଯୋଉଟା କି 5,000 ଟଙ୍କା କିସ୍ତିରେ ଚାଲିଛି। ଯାହାର ଫଳସ୍ୱରୂପ ଯୋଉ ମା ମାନଙ୍କର 60 ବର୍ଷ ହେଇଗଲାଣି ସିଏ କଟି ଯାଉଛନ୍ତି, କିମ୍ବା ଯୋଉମାନଙ୍କର 59 ବର୍ଷ ସେମାନେ ଆଉ ବର୍ଷ ପରେ କଟିଯିବେ। ତ କୋଉଠି ନା କୋଉଠି ତାଙ୍କ ପ୍ରତି ସେ ଧୋକା ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ସୁବିଧା ଥିଲା, ଯୋଉଟା କି ଆଜି ଆୟୁଷ୍ମାନ ଯୋଜନାରେ ସେ ବ୍ୟବସ୍ଥା ମା ମାନଙ୍କ ପାଇଁ ନାହିଁ। ତ ପୁଣି ଥରେ ସେଇ ମାତୃଶକ୍ତି ଆଜି ଜାଗୃତ ହେଇଛନ୍ତି। ଆଗାମୀ ସମୟରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଘରେ ଘରେ ସମସ୍ତ ମା ମାନେ ପୁଣି ବାହାରିକି ଆସିବେ ନବୀନ ପଟ୍ଟନାୟକ ଉପରେ ତାଙ୍କ ପଣତ କାନି ଥୋଇକିରି।
ମହିଳାକୁ ସମ୍ମାନ ଦେବା, ପୂର୍ବପୁରୁଷମାନେ କହିଛନ୍ତି, ଯୋଉ ସମାଜରେ ଯୋଉ ଘରେ ନାରୀକୁ ସମ୍ମାନ ଦିଆଯାଏନି ସେଠି ପତନ ହିଁ ପତନ ହେଇଛି। ତେଣୁ ନାରୀ ଜାତିକୁ ସମ୍ମାନ ପାଇଁ ଆଜି ଏ ଦିନଟି ଉତ୍ସର୍ଗୀକୃତ କରାହେଇଛି। କିନ୍ତୁ ଦୁଃଖର ବିଷୟ, ବିଗତ ସରକାରରେ ଆମେ ଯୋଉଠି ଆସି ପହଞ୍ଚିଥିଲୁ, ନାରୀମାନଙ୍କୁ ସମ୍ମାନ ଜଣେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକକୁ ସ୍ୱପ୍ନକୁ ସାକାର କରି ଗୋଟେ ସୋପାନରେ ପହଞ୍ଚେଇଥିଲେ। ଯୋଉ ମହିଳାଟି ଘରେ ରୋଷେଇ କରୁଥିଲା, ରୋଷେଇ ଘରରୁ ସେ ଦାଣ୍ଡ କଣ ଜାଣିନଥିଲା, ସିଏ ବିମାନ ଚଢି ଦୁବାଇ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ଏହା ହଉଛି ନବୀନ ପଟ୍ଟନାୟକଙ୍କର ମହାନତା। ଲକ୍ଷପତି କରେଇଥିଲେ, ସଶକ୍ତିକରଣ କରେଇଥିଲେ, ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ନେଇଥିବାର ଯଦି ଆମେ ଦେଖିବା, ଜ୍ୱଳନ୍ତ ଉଦାହରଣ ହଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମଉଡମଣି ନବୀନ ପଟ୍ଟନାୟକ। ତେଣୁ ଏ ସରକାର ଖାଲି ବେଟି ବଚାଓ ବେଟି ପଢାଓ, କାଗଜ କଲମରେ ଲେଖା, ପର୍ଦ୍ଦାରେ ପେପରରେ ଛାପା ରଙ୍ଗମଗା ସରକାର, ଡବଲ ଇଞ୍ଜିନ ସରକାର ପୁରା ଫେଲ। କାହିଁକି ନା ଆପଣ ଦେଖିବେ ପ୍ରତ୍ୟେକ 2 ମିନିଟରେ କୋଉଠି ନା କୋଉଠି ନାରୀଟି ଧର୍ଷଣ ହଉଛି, ବଳାତ୍କାର ହଉଛି, ଘର ଭିତରେ କିଛି ଘଟଣା ବାହାରକୁ ବାହାରୁଛି, କିଛି ଘଟଣା ବାହାରୁନି। ଏବେ ଯଦି ଆମେ ଦେଖିବା, ଏଇ 2-3 ତଳେ ସକାଳ 8ଟାରେ ନିମାପଡ଼ାରେ ନାଗପୁର ଅଞ୍ଚଳରେ ଗୋଟେ ଝିଅଟିକୁ ଦୁର୍ବୃତ୍ତମାନେ ଗଳା ବ୍ଲେଡରେ ଗଳା କାଟି ଏପର୍ଯ୍ୟନ୍ତ ହେଲାଣି ଦୋଷୀ ଧରାଯାଇ ନାହିଁ। କାଲି ମୁଁ ଯାଇଥିଲି ଏବଂ ଏସପିଙ୍କ ସହିତ କଥା ହେଇକି ମଧ୍ୟ ଆସିଥିଲି। ତେଣୁ ଏଇଠି ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କ ଏରିଆକୁ ଯଦି ଆମେ ବିଲଙ୍ଗ କରିବା, ଏବେ ଗୋଟେ ଦେଖିବା ଜେଲ ଭିତରେ ଗୋଟେ ମହିଳାଟି ସୁଇସାଇଡ କରୁଛି। ତେଣୁ କୁଆଡେ ଗଲା ଏମାନଙ୍କର ସୁଫଳ ଆଇନଗତ ବ୍ୟବସ୍ଥା? ଯଦି ଜେଲରେ ବି ଗୋଟେ ନାରୀଟି ସୁରକ୍ଷିତ ହେଇପାରୁନି, ତାହେଲେ ରାଜରାସ୍ତାରେ କଣ ସେ ସୁରକ୍ଷିତ ହବ? ତେଣୁ ଏଇ ଗୋଟେ ବଡ ପ୍ରଶ୍ନବାଚୀ ହେଇଛି। ତେଣୁ ଆଜି ସମାଜରେ ନାରୀଟି ରାସ୍ତାରେ ଇଜ୍ଜତର ସହିତ ଚାଲି ପାରୁନି। ସକାଳେ ମଧ୍ୟ ରାତି ତ ଦୂରେ ଥାଉ, ଦିନ 8ଟା, ଦିନ 10ଟା, ଗୋଟେ କୋଉଠି ନା କୋଉଠି ନାରୀ ସବୁବେଳେ ଅସୁରକ୍ଷିତ ମନେ କରୁଛି। ତେଣୁ ଏ ସରକାରଙ୍କୁ ଅନୁରୋଧ, ଏ ଆଇନ ବ୍ୟବସ୍ଥାକୁ ଶୃଙ୍ଖଳିତ କରନ୍ତୁ। ନାରୀର ସ୍ୱାଭିମାନ ଯୋଉ କଥାଟି କହିଥିଲେ, ଗୋଟିଏ ମ୍ୟାନିଫେଷ୍ଟୋ ବାହାର କରିଥିଲେ, ସିଏ 50,000 ଟଙ୍କା ଭୁଆଁ ବୁଲାଉଛନ୍ତି। 5-5 ହଜାର ଦେଇ 50,000 ଡିଣ୍ଡିମ ପିଟୁଛନ୍ତି। ଛେଳି କରିକି ଆଜ୍ଞା ଆପଣ ଦେଖନ୍ତୁ, ଛେଳି ଚରେଇକି କିଏ ସ୍ୱାବଲମ୍ବୀ ହେଇଛି ନା ଛେଳି କରିକି କିଏ ଲକ୍ଷପତି ହେଇଛି? ଆପଣ ଏ ଶୁଣିଲେ ହସ ଲାଗୁଛି ଆଜ୍ଞା, ଆଉ ମୁଁ କଣ କହିବି ମହିଳା ହେଇ।
ନିମାପଡ଼ାରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।